ଜୟ ଜଗନ୍ନାଥ। Class 8 mathematics exercise 4B ଏଠାରେ କରାଯାଇଛି। ମନ ଦେଇକି ଦେଖ। ଯଦି ତୁମେ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ ନ କରିଛ, ତାହେଲେ ଆଗ ସବସ୍କ୍ରାଇବ୍ କରିଦିଅ ଓ ପରେ ଦେଖ।
ତ ଅଷ୍ଟମ ଶ୍ରେଣୀର ଏକ୍ସରସାଇଜ୍ 4B ଉତ୍ପାଦକର ବିଶ୍ଳେଷଣ କରିବାକୁ ହେଇଛି। 4Bରେ 1 ନମ୍ବର ପ୍ରଶ୍ନ ଦିଆଯାଇଛି, x square plus xy plus 8x plus 8y। ଏଟା ଗ୍ରୁପିଂ ମେଥଡ଼ କରାଯିବ। ତ ଏକ୍ସ ସ୍କୋୟାର ଏକ୍ସ ୱାଇ ଗୋଟେ ଗ୍ରୁପ୍, 8x 8y ଗୋଟେ ଗ୍ରୁପ୍। କାରଣ ଏଠି 8 କମନ୍ ଅଛି ଉଭୟଙ୍କର, ଏଠି ଏକ୍ସ ଉଭୟଙ୍କ ଜାଗାରେ ଅଛି। ତ this is equal ଆମେ କେତେ ଲେଖିପାରିବା? ତ କିଏ କିଏ କମନ୍ ଅଛନ୍ତି? ଏଠି ଦୁଇଟା ଏକ୍ସ ଗୁଣା ହେଇଛି ଏବଂ ଏଠି ଗୋଟେ ଏକ୍ସ ଗୁଣା ହେଇଛି। ତ ଗୋଟେ ଏକ୍ସ ଆମେ ବାହାରକୁ ନେଇପାରିବା କମନ୍ ରୂପରେ। ବାକି ଆଉ ଗୋଟେ ଏକ୍ସ ଥିଲା ଗୁଣା ହେଇକି। ତ ଏଠି ଲେଖିବା ଏକ୍ସ ପ୍ଲସ୍, ଏଠି ଏକ୍ସ ପଳେଇଗଲା ପରେ କିଏ ରହିଲା? ୱାଇ। ତ ବଣ୍ଟନ ନିୟମ ଭଳିଆ ହେଲା। ପ୍ଲସ୍ ଏଠି ସେମିତି 8 ଅଛି, ଏଠି 8 ଅଛି, 8 କମନ୍ ଆସିଲା, ରହିଲା ଏଠି ଏକ୍ସ, ଏଠି ରହିଲା plus y। Okay, this is equal to ଏମାନଙ୍କର ଦେଖ, x into x plus y, 8 into x plus y। ଉଭୟଙ୍କର ଏଇ ଏକ୍ସ ପ୍ଲସ୍ ୱାଇଟି ଗୁଣା ହେଇକି ଅଛି। ତେଣୁ ଏକ୍ସ ପ୍ଲସ୍ ୱାଇ ଆଗ କମନ୍ ନେଇଯିବା। ନେଇଗଲେ କିଏ ରହିଲା? ଏଠି ରହିଲା ଏକ୍ସ ପ୍ଲସ୍ ଏଠି ରହିଲା 8। ତ ଆନ୍ସର ତ x plus y all into x plus 8, ଏଇଟା ହେଲା ଆମର ଆନ୍ସର। ତ 2 ନମ୍ବର ଦେଖିବା। 2 ନମ୍ବର ଅଛି PQ plus PR first ଆଉ Q square plus QR। PQ plus PR ଭିତରୁ ଆମେ ଉଭୟଙ୍କର ପି ଯେହେତୁ ଅଛି, ଆମେ କମନ୍ ନେବା। ପି ସମାନ ପି କମନ୍ ନେଲା ପରେ ବ୍ରାକେଟ୍ ଦେବା, ବ୍ରାକେଟ୍ ଆରମ୍ଭ କରିବା। ବ୍ରାକେଟ୍ ଭିତରେ ରହିବ ଏଠି କ୍ୟୁ ପ୍ଲସ୍ ଏଠି ପି ପଳେଇଛି, ଉଭୟଙ୍କର ପି ଯାଇଛି ମାନେ ପି ତ ବାହାରେ ଅଛି, ବାକି ଆର୍ ପ୍ଲସ୍ ଏଠି ସେମିତି ଏଠି କିଏ ଉଭୟଙ୍କର ଅଛି ଦେଖ, ଏଠି ଦୁଇଟା କ୍ୟୁ, ଏଠି ଗୋଟେ କ୍ୟୁ, ଅର୍ଥାତ୍ ଗୋଟେ କ୍ୟୁ ତ ଉଭୟଙ୍କର ନିଶ୍ଚିତ ଅଛି, ବାକି ଆଉ ଗୋଟେ କ୍ୟୁ ଥିଲା ଏଠି, ପ୍ଲସ୍ ଏଠି ରହିଲା R। This is equal to ଦେଖ ସେଠି ସେଇଭଳିଆ Q plus R, Q plus R, ଅର୍ଥାତ୍ କ୍ୟୁ ପ୍ଲସ୍ ଆର୍ କମନ୍ ଗଲା, ରହିବ ଏଠି ପି, ତା ପାଇଁ ରହିବ କ୍ୟୁ। ଠିକ୍ ଅଛି। ସେଇଭଳିଆ 3 ନମ୍ବର ଦେଖ, ଏଠି 3 number question, AB plus DB ଇଏ ଗୋଟେ group, AC plus DC ଇଏ ଗୋଟେ group। This is equal to AB ଡିବିରୁ ଆମେ ବି କମନ୍ ନେଇପାରିବା। ବି କମନ୍ ନେଲେ ଏଠି ରହିଲା ଏ ପ୍ଲସ୍ ୟା ପାଇଁ ଡି ପ୍ଲସ୍ ଏମାନଙ୍କ ଭିତରୁ ସେଇଭଳିଆ ସି କମନ୍ ଯିବ, ସି କମନ୍ ରହିଲା ଏ ପ୍ଲସ୍ ଏଠି ରହିବ ବାକି ଡି। ଠିକ୍ ଅଛି। This is equal to ପୁଣି ଦେଖ, ଏ ପ୍ଲସ୍ ଡି ହେଇଗଲା, ଏଠି ଏ ପ୍ଲସ୍ ଡି ହେଇଗଲା। ତେଣୁ ଏ ପ୍ଲସ୍ ଡି ଉଭୟଙ୍କର ଯେହେତୁ ଗୁଣା ହେଇକି ଅଛି, ବାହାରକୁ ଚାଲିଗଲା, ଭିତରେ ବାହାରକୁ ଚାଲିଗଲା ମାନେ ଗୋଟେ ଫ୍ୟାକ୍ଟର ହେଇକି ରହି ଚାଲିଗଲା, ତ ରହିଲା ବି ପ୍ଲସ୍ ସି ଆନ୍ସର। ସେଭଳିଆ 4 ନମ୍ବର ଦେଖ, PQ plus QR ଆଉ PR plus R square ହେଲା, ଦୁଇଟା ଲେଖା ଗ୍ରୁପ୍ ଅଛି। This is equal to ଏଠି କ୍ୟୁ ଉଭୟଙ୍କର ଅଛି, ରହିବ P plus R plus PR ଆଉ ଆର୍ ସ୍କୋୟାର, ଆର୍ ଅଛି ଉଭୟଙ୍କର, ପି ପ୍ଲସ୍ ଆଉ ଗୋଟେ ଆର୍ ଅଛି, ଏଠି ଦୁଇଟା ଆର୍ ଥିଲା ଗୁଣିକି। This equal to P plus R ପୁଣି ପଳେଇଗଲା ବାହାରକୁ ଗୋଟେ ଫ୍ୟାକ୍ଟର ହେଇକି, ଆଉ କ୍ୟୁ ପ୍ଲସ୍ ଆର୍, ଏଠି କ୍ୟୁ, ଏଠି ପ୍ଲସ୍ ଆର୍ ଆନ୍ସର। ତ 5 ନମ୍ବର ଦିଆହେଇଛି 15 xy minus 6x plus 5y minus 2। ଠିକ୍ ଅଛି। ତ 15 ଏକ୍ସ ୱାଇ ଆଉ 6 ଏକ୍ସ ଭିତରେ କିଏ କମନ୍ ଅଛି? ଏଠି ଅଛି 15, ଏଠି ଅଛି 6 ସଂଖ୍ୟା ହିସାବରେ, ତାହେଲେ 2 ଇଣ୍ଟୁ 3, ଏଟା ହେଲା 5 ଇଣ୍ଟୁ 3, ତାମାନେ କିଏ ଉଭୟଙ୍କର ଅଛି? 3। ତେଣୁ 3 ଆମେ କମନ୍ ନେବା। ହେଲା, 3 କମନ୍ ନେଲେ ଆଉ କିଏ କମନ୍ ଯିବ? ଏଠି ଏକ୍ସ ଅଛି, ଏଠି ମଧ୍ୟ ଏକ୍ସ ଅଛି, ତେଣୁ 3 ଏକ୍ସ କମନ୍ ଯିବ। 3 ଏକ୍ସ କମନ୍ ନେଲା ପରେ ଏଠି କିଏ ରହିଲା? 15କୁ 3, ବାକି 5 ରହିଲା। 5 3 15 ଥିଲା, 5 ଏକ୍ସ ପଳେଇଯାଇଛି, ୱାଇ ରହିଛି, ମାଇନସ୍ ଏଠି 6 ଥିଲା, 3 ପଳେଇଯାଇଛି ତାର ଗୁଣନୀୟକ, ବାକି ରହିଲା 2, 3 ଦୁଣେ 6, ତେଣୁ ଆଉ ଏକ୍ସ ତ ପଳେଇଯାଇଛି ଅଲରେଡ଼ି, ସରିଗଲା। ପ୍ଲସ୍ ଏ 5 ୱାଇ ମାଇନସ୍ 2, ଏମାନଙ୍କ ଭିତରେ କିଛି କମନ୍ ନାହିଁ, ତାକୁ ଖାଲି ବ୍ରାକେଟ୍ ଦେଇକି ଲେଖିବା ଆମେ 5 ୱାଇ ମାଇନସ୍ 2। ଠିକ୍ ଅଛି। This is equal to ଦେଖ, ଏଠି ଉଭୟଙ୍କର ଏଠି 5 ମାଇନସ୍ 2, ଏଠି 5 ୱାଇ ମାଇନସ୍ 2 ଅଛି, ହେଲା। ତାମାନେ 5 ୱାଇ ମାଇନସ୍ 2 ଏଇଟା କମନ୍ ଯାଇପାରିବ। ତ ରହିବ କି ଏଠି 3 ଏକ୍ସ ପ୍ଲସ୍ ଏଠି ଆଉ କିଏ ରହିଲା? 5 ୱାଇ ମାଇନସ୍ 2 ତାର ଗୁଣନୀୟକ ହେଇପାରିବେ 5 y minus 2 into 1। ତାର ଅର୍ଥ ଏଠି ୱାନ୍ ବି ଗୁଡ଼ିଏ ଗୁଣିକି ଥିଲା ଏଠି ଭାବିଲେ ଚଳିବ। ତେଣୁ 5 ୱାଇ ମାଇନସ୍ 2 ଯେତେବେଳେ କମନ୍ ରୂପରେ ପଳେଇଲା ଗୋଟେ ଗୁଣନୀୟକ, ବାକି ରହିଲା 1, 3 x plus 1. This is the answer. 6 number, a x plus b x minus a y minus b y ଏମିତି ଅଛି। This equal to a x ଆଉ ବି ଏକ୍ସ ମଧ୍ୟରୁ ଆମେ କମନ୍ ନେଇପାରିବା ଏକ୍ସ, ରହିପାରିବ ଏ ପ୍ଲସ୍ ବି। ଏଠି ଦେଖ, minus a y minus b y, ତ ମାଇନସ୍ ଅଛି, ତ ଆମେ ୱାଇ କମନ୍ ନେଇପାରିବା। ୱାଇ କମନ୍ ହେଲେ ବାକି ରହିଲା ଏ। ଏଠି ମାଇନସ୍ ବି ରହିବା କଥା, କିନ୍ତୁ ବ୍ରେକେଟ୍ ପୂର୍ବରୁ ଯେହେତୁ ୱାଇରେ ମାଇନସ୍ ଅଛି, ତେଣୁ ସେଇ ମାଇନସ୍ଟି ଏଠି ପ୍ଲସ୍ ହେଇଯିବ, ପ୍ଲସ୍ ବି। ଓକେ, ବ୍ରେକେଟ୍ ପୂର୍ବରୁ ମାଇନସ୍ ଚିହ୍ନ ଥିଲେ ବ୍ରେକେଟ୍ ଭିତରେ ଯିଏ ରହିବା କଥା ତା ଚିହ୍ନ ସବୁ ଚେଞ୍ଜ ହେଇଯିବ। ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ଓକେ, ଆଉ ଗୁଣିଲା ବେଳକୁ ମଧ୍ୟ ସେଇଆ ହୁଏ। This is equal to a plus b ଉଭୟଙ୍କର କମନ୍ ଅଛି, ଏକ୍ସ ରହିଲା, ମାଇନସ୍ ୱାଇ ରହିଲା, ଆନ୍ସର। ସେଭଳିଆ 7 ନମ୍ବର କରିବା। 7 ନମ୍ବର is equal to, ଏଟା ଦେଖ, 15 ପି କ୍ୟୁରୁ 15 ଆଉ 9 କ୍ୟୁ ଆଉ 25 ପି ଭିତରୁ କିଏ କମନ୍ ଯିବ ଦେଖିବା। ଆମେ ଯଦି ଏଇଭଳିଆ ଗ୍ରୁପ୍ କରିବା, ଏଠି 15 କମନ୍ ଯାଇପାରିବ ଆଉ ପି କ୍ୟୁ ପ୍ଲସ୍ 1 ରହିପାରିବ, କିନ୍ତୁ ଏଠି କିଛି ବି କମନ୍ ନାହିଁ। ତେଣୁ ଏମାନଙ୍କୁ ଏଇଭଳିଆ ଗ୍ରୁପ୍ ନ କରିକି ଅଲଗା ପ୍ରକାର ଗ୍ରୁପ୍ କରିବା। କେମିତି? ଯେଉଁଠି ପି କ୍ୟୁ ଅଛି ସେମାନଙ୍କୁ ଗୋଟିଏ ଗ୍ରୁପ୍ କରିବା, ଅର୍ଥାତ୍ 15 ପି କ୍ୟୁ ଆଉ 25 ପି। ଓକେ, ଏମାନଙ୍କୁ ଗୋଟେ ଗ୍ରୁପ୍ କରିବା। ପାଖରେ ଲେଖିବା 15 ପି କ୍ୟୁ ପ୍ଲସ୍ 25 ପି ପ୍ଲସ୍ ଆଉ ବାକି ରହିଲେ 15 ଏବଂ 9 Q, 15 plus 9 Q is equal to, ଏମାନଙ୍କ ଭିତରୁ କିଏ କମନ୍ ଯିବ? 15 ଆଉ 25 ଭିତରୁ 5 କମନ୍ ଯିବ। 5 3 15, 5 25। ତ ପି କ୍ୟୁ ଆଉ ପି ଭିତରୁ ପି କମନ୍ ଯିବ। ରହିଲା ଏଠି 3 ପି ତ ଯାଇଛି, କ୍ୟୁ, 3 କ୍ୟୁ ପ୍ଲସ୍ 5 ଯାଇଛି, 5 ପି ପଳେଇ ଯାଇଛି, ପ୍ଲସ୍ ଏଠି ସେମିତି 15 ଆଉ 9 ଭିତରୁ 3 କମନ୍ ଯିବ। 3 ପଞ୍ଚା 15, ତେଣୁ 5 ପ୍ଲସ୍ 3 କ୍ୟୁ। ଲକ୍ଷ୍ୟ କର, ଏଠି 3 କ୍ୟୁ ପ୍ଲସ୍ 5, ଇଏ ମଧ୍ୟ 3 କ୍ୟୁ ପ୍ଲସ୍ 5 ଏକା କଥା। ତ ଆମେ ନେଇପାରିବା 3 କ୍ୟୁ ପ୍ଲସ୍ 5 କମନ୍ ନେଇପାରିବା, all into 5 p plus 3। ଆମେ ୟାକୁ ମଝିରେ ଗୋଟେ ଷ୍ଟେପ୍ କଲେ ହେବ ଏମିତି, 5 p all into 3 q plus 5 plus 3 into 3 q plus 5। ଏଟା ଖାଲି ସାଇଡ଼୍ ଚେଞ୍ଜ କରିକି ଲେଖିଲେ ହେବ, ସେ ନ ଲେଖିଲେ ବି ଚଳିବ। 8 number, this is equal to, ତ 8 ନମ୍ବର ଦେଖ, ତ 2 a plus 6 b ଭିତରୁ କିଏ କମନ୍ ଯିବ? ଦେଖ, 2 କମନ୍ ଯିବ। 2 କମନ୍ ଗଲା ପରେ ରହିଲା କିଏ ଏଠି? ଏ ପ୍ଲସ୍ 2 3 6, ତେଣୁ 2 ଯାଇଛି, 3 ରହିଲା, 3 b minus 3 into a plus 3 ବିର ହୋଲ୍ ସ୍କୋୟାର। ଏବେ ଦେଖ, ଏଠି ଏ ପ୍ଲସ୍ 3 ବିର ହୋଲ୍ ସ୍କୋୟାର, ଏଟା ମନେକର ଏକ୍ସ, ଏକ୍ସର square, a plus 3 b x, 2 x ଆଉ ମାଇନସ୍ 3 ଏକ୍ସ ସ୍କୋୟାର, ତାହେଲେ ଏକ୍ସ କମନ୍ ଯାଏ। ସେଭଳିଆ ଏ ପ୍ଲସ୍ 3 ବି ଉଭୟଙ୍କର ଅଛି, ତେଣୁ ଗୋଟିଏ ଏ ପ୍ଲସ୍ 3 ବି କମନ୍ ଗଲା ଏବଂ ବ୍ରାକେଟ୍ ଭିତରେ ରହିଲା 2 ମାଇନସ୍ 3 ଇଣ୍ଟୁ ଆଉ ଗୋଟିଏ ଏ ପ୍ଲସ୍ 3 ବି ଏଠି ରହିଛି। ସେଟା ଲେଖିବ this equal to a plus 3 b, ବାକି ହିସାବ କରିଦେଲେ ଚଳିବ। 2 minus 3 a minus 9 b, answer. 9 number ଆଉ 10 ନମ୍ବର କ୍ୱେଶ୍ଚନ୍ ଲେଖା ସରିଛି ଅଲରେଡ଼ି। ତ ଆମେ କମନ୍ ନେବା, ତ ପୁରା ଜଣାପଡ଼ିଯାଉଛି। ଏ କମନ୍ ଯିବ ଏ ଭିତରୁ। ଏ କମନ୍ ଗଲେ ଏ ପ୍ଲସ୍ 2 ପ୍ଲସ୍ ଏମାନଙ୍କ ଭିତରୁ ବି କମନ୍ ଯିବ, ରହିବ a plus 2 which is equal, ପୁଣି ଏ ପ୍ଲସ୍ 2 କମନ୍ ଯିବ, ରହିବ ଏ ପ୍ଲସ୍ ବି। ନିଜେ ନିଜେ ପ୍ରାକ୍ଟିସ୍ କଲେ ବହୁତ ଶୀଘ୍ର ହେଇଯିବ ଅଙ୍କଟି। This is equal to, ଏଠି ସେମିତି ଏକ୍ସ କମନ୍ ଗଲା, ରହିଲା x minus z, plus y common ଗଲା, ରହିଲା ଏକ୍ସ ମାଇନସ୍ ଜେଡ୍ ହେଲା। ପୁଣି ଏକ୍ସ ମାଇନସ୍ ଜେଡ୍ କମନ୍ ଗଲା, ରହିଲା କିଏ? ଏକ୍ସ। ଏଠି ରହିଲା କିଏ? Plus Y. ଏଭଳିଆ ତ ସବୁ ହେଉଛି ଆଉ କ'ଣ। ତ 11 ନମ୍ବର ଆଉ 12 ନମ୍ବର କ୍ୱେଶ୍ଚନ୍ ଲେଖା ସରିଛି ଅଲରେଡ଼ି। ଦେଖ, ଏଠି ଏ ସ୍କୋୟାର ପ୍ଲସ୍ ବି ସି ଅଛି, ୟାଙ୍କ ଭିତରୁ କିଛି କମନ୍ ନାହିଁ। ବାକି ବି ସି ଆଉ ଏ ସି ଭିତରେ ତାଙ୍କର ରିଲେସନ୍ ରହିଛି, କାରଣ ସି ଉଭୟଙ୍କର ଅଛି। ଏଠି ମଧ୍ୟ ଏ ଏ, ଏଠି ଏ ସ୍କୋୟାର, ଏଠି ଏ ଅଛି। ତେଣୁ ସେମାନଙ୍କୁ ପାଖରେ ପାଖରେ ଆଗେ ଲେଖିକି ଗ୍ରୁପିଂଟା ସେଇଟା ଏ ସ୍କୋୟାର ମାଇନସ୍ ବି ଏ ଲେଖିବ, ପ୍ଲସ୍ BC minus AC ପାଖରେ ପାଖରେ ଲେଖିଲେ। This equal to, ଏବେ କମନ୍ ନେବା, ଏ ହେବ କମନ୍, ଏ ମାଇନସ୍ ବି ରହିବ, ପ୍ଲସ୍ ଏଠି ସି ଆଉ ସି ଅଛି ଉଭୟଙ୍କର, ସି କମନ୍ ଯିବ, ବି ମାଇନସ୍ ଏ ରହିବ। ଓକେ, ଲକ୍ଷ୍ୟ କର ଭଲ ଭାବରେ, ଏଠି ଏ ମାଇନସ୍ ବି ଅଛି, ଏଠି ଆଉ ବି ମାଇନସ୍ ଏ ଅଛି। ଆଉ ଗୋଟେ କଥା ମନେ ରଖ ଯେ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ଭିତରେ କ'ଣ ରିଲେସନ୍ ରହିଛି ନା, ବି ମାଇନସ୍ ଏରେ ଯଦି ଆମେ ମାଇନସ୍ ୱାନ୍ ଗୁଣିବା, ତାହେଲେ କେତେ ହେବ ଦେଖ, minus one into b minus b plus a ବା ଏ ମାଇନସ୍ ବି। ଓକେ, ତେଣୁ ଯେଉଁଠି ବି ମାଇନସ୍ ଏ ଥିବ, ସେଠି ମାଇନସ୍ ଆମେ ଯଦି ଗୁଣିବା ବା ମାଇନସ୍ ୱାନ୍ ଗୁଣିବା, ତାହେଲେ ଏ ମାଇନସ୍ ବି ହେଇଯିବ। ଅର୍ଥାତ୍ ପ୍ଲସ୍ ସି ବଦଳରେ ଆମେ ଯଦି ମାଇନସ୍ ସି ଲେଖିବା, ଏଇଟାକୁ ଆମେ ଲେଖିପାରିବା ଏ ମାଇନସ୍ ବି। ଠିକ୍ ଅଛି, ତ ଏଇଟା ମନେ ରଖିବ। This is equal to a into a minus b, A plus ସିଟାକୁ ଆମେ ଲେଖିବା ମାଇନସ୍ ସି, ତାପରେ ଉଲ୍ଟିଯିବ, ବି ମାଇନସ୍ ସେଟା ହେଇଯିବ ଏ ମାଇନସ୍ ବି। ଏବେ ଆମେ ଉଭୟଙ୍କର ପାଇପାରିଲେ କିଏ କାହାର କମନ୍ ଆସିବ। A minus b, A minus b ଉଭୟଙ୍କର କମନ୍ ଅଛି, ଏ ମାଇନସ୍ ବି ରହିବ, ପୁଣି ଏ ମାଇନସ୍ ସି ରହିଲା, ଏ ମାଇନସ୍ ସି। ଠିକ୍ ଅଛି, ଏବେ 12 ନମ୍ବର ପାଖକୁ ଯିବା। 12 ନମ୍ବରରେ ଅଛି ଏ ଦୁଇ ଜଣଙ୍କର ଉଭୟ କିଏ କମନ୍ ଅଛି? ପି କମନ୍ ଅଛି। ଏଠି ହେଲା 2p minus q minus, ଏଠି ମାଇନସ୍ ଅଛି ତ ମାଇନସ୍ ଦେବ, କିଛି ଅସୁବିଧା ନାହିଁ। ପି ଆର୍ ଆଉ କ୍ୟୁ ଆର୍, ଆର୍ କମନ୍ ଅଛି, ଆର୍ ଚାଲିଗଲେ ଏଠି ରହିଲା 2p। ଏଠି ପ୍ଲସ୍ କ୍ୟୁ ହେବା କଥା, କିନ୍ତୁ ଦେଖ ବ୍ରାକେଟ୍ ଭିତରେ ପୁଣି ମାଇନସ୍, ବ୍ରାକେଟ୍ ବାହାରେ ମାଇନସ୍ ଅଛି, ତେଣୁ ପ୍ଲସ୍ କ୍ୟୁଟା କ'ଣ ହେବ? Minus q. Okay, this equal to ପୁଣି 2p minus q ଉଭୟଙ୍କର ଆସିଗଲା, 2p minus q all into p minus r। ଇଏ ତାର ଆନ୍ସର। ନମ୍ବର ଦିଆହେଇଛି x square minus 3x plus 2x minus 6 is equal to, ଆମେ ପ୍ରଥମ ଦୁଇଟା ଭିତରେ ଏକ୍ସ କମନ୍ ନେଇପାରିବା, ରହିବ ଏକ୍ସ ମାଇନସ୍ ଥ୍ରୀ ପ୍ଲସ୍ ଦୁଇଟା ଭିତରୁ କ'ଣ କମନ୍ ଯିବ? ଦୁଇ କମନ୍ ଯିବ। ଟୁ କମନ୍ ଗଲେ ଏକ୍ସ ମାଇନସ୍, ଦୁଇ ତିରି ଛଅ, ତେଣୁ ତିନି ରହିଲା। ଏକ୍ସ ମାଇନସ୍ ଥ୍ରୀ ଉଭୟଙ୍କର ଅଛି, ଏକ୍ସ ମାଇନସ୍ ଥ୍ରୀ କମନ୍ ଯିବ, ଏକ୍ସ ପ୍ଲସ୍ ଟୁ। ଠିକ୍ ଅଛି, ତ 14 ନମ୍ବର କ୍ୱେଶ୍ଚନ୍ ବି ଲେଖା ସରିଛି ଅଲରେଡ଼ି। ସିଆଡ଼େ 14 ନମ୍ବର କ୍ୱେଶ୍ଚନ୍ ଆସିଯାଇଛି। This equal to, ସେମିତି ଦେଖ, ଏକ୍ସ କମନ୍ ଯିବ, ଏକ୍ସ କମନ୍ ରହିଲେ ରହିବ 2x minus 5 plus ଏଠି କେତେ କମନ୍ ଯିବ? ଟୁ କମନ୍ ଯିବ, କାରଣ ଚାରି ଆଉ 10 ଭିତରେ ଟୁ କମନ୍ ଅଛି, ତେଣୁ 2x minus 5, ଦୁଇ 10 equal 2x minus 5 common ଯିଗଲା, ରହିଲା ଏକ୍ସ ପ୍ଲସ୍ ଟୁ। 15 number, x square minus y square plus x minus x y square। ତ ଏଠି ଦେଖ, ଗ୍ରୁପିଂ କରିବା, କାହା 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 ମଧ୍ୟରେ ରିଲେସନ୍ ରହିଛି କମନ୍ ନେବା ପାଇଁ। ଏଇ ଦୁଇଟା ଆଉ ଏଇ ଦୁଇଟା ହେଲା। ତ ଏଠି ୱାଇ ସ୍କୋୟାର ଅଛି, ଏଠି ୱାଇ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି। ତ ସେମାନଙ୍କୁ ପାଖରେ ପାଖରେ ଲେଖାଯାଉ, x square plus x, next ତାପରେ କାହାକୁ ଲେଖିବା? Minus y square minus x y square is equal to x square ଆଉ ଏକ୍ସ ଭିତରେ କମନ୍ କିଏ ଯିବ? ଏକ୍ସ। ରହିବ କିଏ? X plus one minus y square। ଏଠି ୱାଇ ସ୍କୋୟାର ଅଛି, ତେଣୁ ୱାଇ ସ୍କୋୟାର କମନ୍ ଗଲା, ରହିଲା କିଏ? ୱାନ୍। ଏଇ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ ବ୍ରାକେଟ୍ ଭିତରେ, କାରଣ ବାହାରେ ମାଇନସ୍ ଅଛି। ଏଠି ୱାଇ ସ୍କୋୟାର ଚାଲିଯାଇଛି, ରହିଲା x। This is equal to, ଲକ୍ଷ୍ୟ କର, ଏଠି ଏକ୍ସ ପ୍ଲସ୍ ୱାନ୍, ଏଠି ୱାନ୍ ପ୍ଲସ୍ ଏକ୍ସ, ଏକା କଥା। X into x plus one minus y square into x plus one ଆମେ ତାକୁ ଲେଖିଦେଇପାରିବା। This equal to, ଏବେ ଏକ୍ସ ପ୍ଲସ୍ ୱାନ୍ ଯଦି ଆମେ କମନ୍ ନେବା, ଉଭୟଙ୍କର ଅଛନ୍ତି, ତାହେଲେ ରହିଲା x minus y square answer। 16 number question ଲେଖା ସରିଛି ଅଲରେଡ଼ି। ତେଣୁ 16 is equal to, ଏଠି ମଧ୍ୟ ଗ୍ରୁପିଂ କର, L m square minus m n square। ଯଦି ଆମେ ଏ ଭିତରୁ ଏମ୍ କମନ୍ ନେବା, ତାହେଲେ ଆସିବନି ଠିକ୍ ସେ, ହେଲା କି? ତେଣୁ କାରଣ ଏଇ ଦୁଇଟା ଭିତରେ କିଛି କମନ୍ ନାହାନ୍ତି। ଆମେ ଏଇ ଦୁଇ ଜଣଙ୍କ ଭିତରୁ କମନ୍ ନେବା ଆଉ ଏଇ ଦୁଇ ଜଣଙ୍କ ଭିତରୁ କମନ୍ ରିଲେସନ୍ ଅଛି। ଓକେ, ତ ପାଖରେ ଲେଖିବା L m square minus L m minus, ତାପରେ ଲେଖିବା m n square plus n square। ଠିକ୍ ଅଛି। This is equal to L m ଆମେ କମନ୍ ନେଇପାରିବା, ଲେଖିବ କିଏ? ଏମ୍ ମାଇନସ୍ ଏଲ୍ ଏମ୍ ତ ପଳେଇଯାଇଛି, ତେଣୁ ୱାନ୍ ରହିଲା, ମାଇନସ୍ ଏଠି ଏନ୍ ସ୍କୋୟାର କମନ୍ ନେଇପାରିବା, ଏବେ ହେଲା ଏମ୍। ଏ ପ୍ଲସ୍ଟାକ ଯେହେତୁ ବ୍ରାକେଟ୍ ଭିତରେ, ବ୍ରାକେଟ୍ ବାହାରେ ମାଇନସ୍ ଅଛି କମନ୍, ତେଣୁ ବ୍ରାକେଟ୍ ଭିତରେ ପ୍ଲସ୍ ତାକୁ ମାଇନସ୍ ଲେଖିବା। ତ ଏମ୍ ସ୍କୋୟାର ପଳେଇ ଅଛି, minus one equal to m minus one again common ନେଇଯିବା। କିଏ ରହିବ? L m minus n square. 17 number question ଲେଖି ଗୋଟେ ଷ୍ଟେପ୍ କରିସାରିଲେଣି। ଏକ୍ସ ସ୍କୋୟାର, ଏକ୍ସ କ୍ୟୁବ୍ ଆଉ ଏକ୍ସ ସ୍କୋୟାର ଏଠି ଅଛି, କମନ୍ ଚାଲିଗଲା ଏକ୍ସ ସ୍କୋୟାର। ଏଠି ରହିଲା ଆଉ ଗୋଟେ ଏକ୍ସ ମାଇନସ୍, ଏଠି ଏକ୍ସ ସ୍କୋୟାର ପଳେଇଗଲା ପରେ ଟୁ ୱାଇ ରହିଲା, ହେଲା। ତ ଏଠି ସେମିତି ଥ୍ରୀ ୱାଇ ସ୍କୋୟାର ଅଛି, ଏଠି ମଧ୍ୟ ସିକ୍ସରେ ଥ୍ରୀ ଗୁଣା ହେଇକି ଅଛି ନି କି ଗୋଟେ। ତ ଆଉ ୱାଇ ସ୍କୋୟାର କମନ୍ ଗଲା, ଥ୍ରୀ ୱାଇ ସ୍କୋୟାର କମନ୍ ଗଲା ପରେ ଏଠି ରହିଲା ଏକ୍ସ, ଏଠି ରହିଲା ତିନି ଦୁଣେ ଛଅ, ତେଣୁ ଦୁଇ ରହିଲା, ଆଉ ଗୋଟେ ୱାଇ ରହିଲା। ତ this is equal to x minus two y, x minus two y ଉଭୟଙ୍କର ଅଛି। ତେଣୁ x square plus three y square, ଇଏ ହେଲା ତାର ଆନ୍ସର୍। ସେଭଳିଆ 18 ନମ୍ବର ବି କ୍ୱେଶ୍ଚନ୍ ଲେଖା ସେଟା ସରିଲାଣି, ସରିଯାଇଛି ଆଗରୁ। This is equal to ଆମେ କମନ୍ ନେବା। ଦେଖେ, ଏଇ ଦୁଇଟା ଭିତରୁ କିଏ କମନ୍ ଯିବ, ଏଇ ଦୁଇଟା ଭିତରୁ କିଏ କମନ୍ ଯିବ। ତ ସିକ୍ସ ଏ ବି ଆଉ ମାଇନସ୍ ବି ସ୍କୋୟାର। ତ ଏଠି କେବଳ ବି ଅଛି, ଏଠି ବି ଅଛି, ତ ବି ଗୋଟେ କମନ୍ ଯିବ, ରହିଲା six a minus b plus ଏଠି ସେମିତି ଦୁଇ ଅଛି, ଏଠି 12 ଅଛି, ତ ଦୁଇ କମନ୍ ଯିବ। ଏ ସି ଅଛି, ବି ସି ଅଛି, ତ ସି କମନ୍ ଯିବ। ଏ ରହିଲା ସିକ୍ସ, ଆଉ ଗୋଟେ ଏ ରହିଲା, ମାଇନସ୍ ଟୁ ସି ତ ଯାଇଛି, ବି। ଏବେ ଦେଖ, six minus b, six minus b ଉଭୟଙ୍କର କମନ୍ ଚାଲି ଆସିଲା। ତ six a minus b common ଚାଲିଗଲା, ରହିଲା b plus two c. This is answer. 19 number ଆମେ ପ୍ରଥମ ଦୁଇଟାରୁ କମନ୍ ନେବା, ଦୁଇଟା ଦୁଇଟା। This equal to x common ଗଲା, ରହିଲା ଏକ୍ସ ମାଇନସ୍ 11 ୱାଇ ମାଇନସ୍, ଏ ଦୁଇ ଜଣଙ୍କ ଭିତରେ କିଛି କମନ୍ ନାହିଁ, ମାନେ ୱାନ୍ ତ କମନ୍ ଅଛି ଅଲରେଡ଼ି। ତ ଏକ୍ସ ମାଇନସ୍, ପ୍ଲସ୍ଟା ମାଇନସ୍ ହେଇଗଲା, 11 y is equal to x minus 11 y ପୁଣି କମନ୍ ଚାଲିଗଲା, ରହିଲା ଏକ୍ସ ମାଇନସ୍ ୱାନ୍। ତ 20 ନମ୍ବର ଏପଟେ ଦେଖ, 20 ନମ୍ବର ଅଛି two three a x minus six a y। ଏ ଭିତରୁ କିଏ କମନ୍ ଯିବ? ଥ୍ରୀ ତ ନିଶ୍ଚିତ କମନ୍ ଯିବ, ଆଉ ଏ ବି ତ ଅଛି। ରହିଲା କିଏ? ଏକ୍ସ ମାଇନସ୍ ତିନି ଜଣେ ଛଅ, ତେଣୁ ଦୁଇ ରହିଲା ଏଠି, ବାକି ୱାଇ ଅଛି। ମାଇନସ୍ ଏଠି ସେମିତି ଏଇଟ୍ ଆଉ ଫୋର୍ ଭିତରୁ ଫୋର୍ ତ ନିଶ୍ଚିତ ଥିବ, ଆଉ ବି ତ ଅଛି ଉଭୟଙ୍କର। ତ ଚାରି ଦୁଣେ ଆଠ, ବାକି ରହିଲା ଦୁଇ ଆଉ ୱାଇଟା ରହିଲା। ମାଇନସ୍, କାରଣ ପ୍ଲସ୍ଟା ମାଇନସ୍ ହେଇଯିବ, ବ୍ରାକେଟ୍ ବାହାରେ ଯେହେତୁ ମାଇନସ୍ ଅଛି, ତେଣୁ ପ୍ଲସ୍ଟା ମାଇନସ୍ ହେଇଯିବ। ତ ବାକି ରହିଲା ଏକ୍ସ ଅଛି ଏଠି, ଫୋର୍ ବି ଚାଲିଯାଇଛି, which is equal to 3a whole into x minus 2y। A minus 4b, 2y minus x ଟାକୁ ଉଲ୍ଟିବା ପାଇଁ ହେଲେ, x minus 2y କରିବା ପାଇଁ ହେଲେ ବ୍ରାକେଟ୍ ବାହାର ଚିହ୍ନଟା ଚେଞ୍ଜ କରିଦେବା, plus 4b x minus 2y। ଆଗରୁ କୁହାହେଇଥିଲା, 2y minus x ଯଦି ଥିବ, ତାକୁ ଯଦି ଆମେ x minus 2y କରିବା, ତାହେଲେ ମାଇନସ୍ ଗୋଟେ ଗୁଣିତେ ପଡ଼ିବ। ତ ମାଇନସ୍ ଗୁଣିବାକୁ ଯେଉଁ ପଡ଼ିବ, ସେଇ ମାଇନସ୍ ଏ ମାଇନସ୍ ପ୍ଲସ୍ ହେଇଗଲା। ଆଉ this equal to, ଏବେ ଦେଖ, x minus 2y ଉଭୟଙ୍କର ଅଛି, ତ x minus 2y whole into 3a plus 4b answer.
ଏତିକିରେ ଏକ୍ସରସାଇଜ୍ 4Bର ସମାପ୍ତି ଘଟିଲା। କିନ୍ତୁ ପିଲାମାନେ, ତୁମେ ଏ ଭିଡ଼ିଓ ଦେଖିସାରିକି ନିଜେ ନିଜ ଖାତାରେ ଏଗୁଡ଼ିକ ସବୁ କଷିବ, ତାହେଲେ ଯାଇକି ତୁମର ପାଠ ଠିକ୍ସେ ହେବ। ଏହାପରେ ନେକ୍ସଟ ଏପିସୋଡ଼ରେ 4C କରିବା। Thank you.